ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏହି କିଛି ଦିନ ପୂର୍ବରୁ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଶିବ। ତାହେଲେ ଶିବ ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ିଛନ୍ତି, ଏହାର ପ୍ରକୃତ ଘଟଣା ଯଦି ଆପଣମାନେ ଜାଣିବେ ବହୁତ ମନ ଦୁଃଖ କରିବେ। କାହିଁକି ନା ଆପଣମାନଙ୍କର ପ୍ରିୟ ହିରୋ ଶିବ ହସ୍ପିଟାଲର ବେଡ୍ରେ ଆଡମିଟ୍ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ତାଙ୍କ ପରିବାର ଲୋକମାନେ ବହୁତ ଚିନ୍ତିତ ଅଛନ୍ତି। ତାହେଲେ ଅଭିନେତା ଶିବଙ୍କର କ'ଣ ହୋଇଛି ଆଉ ସେ ହସ୍ପିଟାଲରେ କାହିଁକି ଆଡମିସନ ହୋଇଛନ୍ତି ଆଉ ତାଙ୍କ ଦେହ ଭଲ ହେବା ପରେ ସେ କ'ଣ ଝିଅ ଆମର ନୂଆ ବୋହୂ ସିରିଏଲକୁ ଫେରିବେ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଶିବ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ିବା ପରେ ତାଙ୍କ ବଦଳରେ ଆଉ ଜଣେ ଅଭିନେତା ଶିବ ଭୂମିକାରେ ଅଭିନୟ କରୁଛନ୍ତି। କିନ୍ତୁ ଓଡ଼ିଶାର ଦର୍ଶକମାନେ ପୁଣି ଥରେ ପୁରୁଣା ଶିବକୁ ଏହି ସିରିଏଲରେ ଦେଖିବା ପାଇଁ ବହୁତ ମିସ୍ ମଧ୍ୟ କରୁଛନ୍ତି। କିନ୍ତୁ ଶିବଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ନାହିଁ, ସେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତ ଶିବଙ୍କର ଗୋଡ଼ ଫ୍ରାକ୍ଚର ହୋଇଥିବା କାରଣରୁ ଡକ୍ଟର ପରାମର୍ଶ କରିଥିଲେ ଆଉ ଏହାପରେ ଡକ୍ଟର ଏହାକୁ ସର୍ଜରୀ କରିବା ପାଇଁ କହିଥିଲେ। ଆଉ ଶିବ ସର୍ଜରୀ ହେବା ପାଇଁ ଏହି ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ଏବେ ସେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି ଆଉ ତାଙ୍କ ପରିବାର ଲୋକମାନେ ତାଙ୍କ ପାଖରେ ଅଛନ୍ତି ଆଉ ବହୁତ ଚିନ୍ତିତ ଥିବାର ନଜରରେ ଆସିଛନ୍ତି।